ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି ଖୋଦ୍ ଶାସକ ଦଳର ସରପଞ୍ଚଙ୍କ ସ୍ୱାମୀ। ବଜାର ଫାଙ୍କା, ଗାଁରେ ଜମିଛି ମେଳି। ସରପଞ୍ଚଙ୍କୁ ମିଳିଛି ଜିଲ୍ଲାପାଳଙ୍କ କ୍ଷମତା। ସାରା ଭାରତ ଦେଶରେ ମହାମାରୀ କରୋନା ପାଇଁ ଭାରତ ସରକାର ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମ କ୍ରମେ ଲକଡାଉନ ଘୋଷଣା କରିଥିବା ବେଳେ ସମସ୍ତ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି ଖୋଦ୍ ଶାସକ ଦଳର ସରପଞ୍ଚଙ୍କ ସ୍ୱାମୀ ଅରୁଣ ମହାରଣା। ସୂଚନା ମୁତାବକ, ବିଗତ 8 ଦିନ ତଳେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ବଗଦିଆ ପଞ୍ଚାୟତସ୍ଥିତ ଝିମାଣି ଗ୍ରାମର କୋଠ ପୋଖରୀରୁ ବେଆଇନ ଭାବେ ମାଛ ଧରିବା ଖବର ପାଇ ପାରାଦୀପ ବ୍ଲକ ପିସିଆର୍ ଭ୍ୟାନ୍ ଯାଇଥିବା ବେଳେ ରାସ୍ତାରେ କାଠଗଡ଼ ପକାଇ ରାସ୍ତାକୁ ଅବରୋଧ କରିଥିଲେ ବଗଦିଆ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଅରୁଣ ମହାରଣା, ଯାହାଫଳରେ ପୋଲିସ ଗାଡ଼ି ଯିବାର ବିଫଳ ହୋଇଥିଲେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପଟେ ଲୋକମାନଙ୍କ କହିବା ଅନୁଯାୟୀ, ସରପଞ୍ଚ କୌଣସି ବି ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ବିଫଳ ହୋଇଛନ୍ତି। ଅନ୍ୟପଟେ ସରପଞ୍ଚଙ୍କ ସ୍ୱାମୀ ଜଣେ ସରକାରୀ ଜେଇ ହୋଇଥିଲେ ମଧ୍ୟ ଲକଡାଉନରେ ସରକାରଙ୍କ ନିୟମକୁ ଖୋଲମ ଖୋଲା ଭାବେ ଉଲ୍ଲଂଘନ କରିଥିବା କଥାକୁ ନେଇ ସାରା ପଞ୍ଚାୟତବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ସୂଚନା ମୁତାବକ, ସରପଞ୍ଚଙ୍କ ସ୍ୱାମୀ ଖାଲି ମାଛ ଧରି ନୁହେଁ, ସେ ମଧ୍ୟ ଲୋକମାନଙ୍କୁ ନେଇ ତାସ ବି ଖେଳିବାରେ ଓସ୍ତାଦ। ତେବେ ତାସ ଖେଳିବାରେ ମଧ୍ୟ ସ୍ଥାନୀୟ ଥାନା ପେଟ୍ରୋଲିଂର ସାମ୍ନା ମଧ୍ୟ କରିବାକୁ ପଡ଼ିଛି ଜେଇ ମହାଶୟଙ୍କୁ। ତେବେ ଦେଖିବାକୁ ବାକି ରହିଲା, କ'ଣ ଶାସକ ଦଳର ସରପଞ୍ଚଙ୍କ ପ୍ରତିନିଧି ହୋଇଥିବାରୁ ପୋଷ୍ଟରର ଫାଇଦା ଉଠାଉଛନ୍ତି କି ଜେଇ ମହାଶୟ? ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଡଟ୍ ଇନ୍।
ଉପେନ୍ଦ୍ର ବେହେରା, ଘର ବଗଦିଆ। ଆଉ କ'ଣ କହିବୁ, ଏ କରୋନା ଜନିତ ଦୁଃଖରେ ତ ବହୁତ କ୍ଷୟକ୍ଷତି ହେଉଛି, କିନ୍ତୁ ସରପଞ୍ଚ ମହୋଦୟ ଥାଇକିରି ବି କିଛି ବୁଝିବାର ନାହିଁ। କିନ୍ତୁ ସିଏ ତ ଜନ ସାଧାରଣକୁ ତ ଅନ୍ଧକାର ଭିତରେ ରଖିବାକୁ ଚାହୁଁଛନ୍ତି। ସେ କେବେ ବି ଚାହୁଁନାହାନ୍ତି ଏ ଜନସାଧାରଣ ଉନ୍ମୁକ୍ତ ଭାବରେ ସବୁ ଜାଣନ୍ତୁ, ସବୁ ଶୁଣନ୍ତୁ। କିନ୍ତୁ ଯାହାର ତ୍ରୁଟି ହେଉଛି, ସେ ହିଁ ଏକମାତ୍ର କରୁଛନ୍ତି। ଦେଖୁନାହାନ୍ତି, ଏ କରୋନା ଜନିତରେ ସରକାର ଆମକୁ ସବୁକିଛି ଦେଉଛି, କହୁଛି ତୁମେ ଘରେ ରୁହ, ଘର ଭିତରେ ରୁହ, କିନ୍ତୁ ସେମାନେ ମାଛ ଧରିବା ଉପରେ ବ୍ୟସ୍ତ। ସେମାନଙ୍କୁ ସରପଞ୍ଚମାନଙ୍କୁ ଦିଆହେଇଛି, ଅଖଣ୍ଡ ପାୱାର ଦିଆହେଇଛି, କରୋନା ଜନିତରେ ସବୁକିଛି ସୁରକ୍ଷିତ ଭାବରେ ଜନସାଧାରଣମାନଙ୍କୁ ସଚେତନ
ଧରାଯାଉଥିଲା ଯେ କି ଗୋଟେ ଗରି ପଡ଼ିଥିଲା, ସେ ଗରି କିଏ ପକେଇଥିଲା ବୋଲି ଆପଣ?
ଆଜ୍ଞା, ସେମାନେ ଗରି ପକେଇକି ଯେ ପୋଲିସ ପ୍ରଶାସନ ଯେତେବେଳେ ଆସୁଛନ୍ତି ମାନେ କିଛି ଅବରୋଧ କରିବା ପାଇଁ, ସେମାନେ ଗରି ପକେଇକି ତାଙ୍କର ସେ ମାଛ ଧରିଲେ।
ଗରି ପକେଇଛନ୍ତି ବୋଲି?
ଏଇ ଯେଉଁମାନେ ମାଛ ଧରିଲେ ସରପଞ୍ଚ ମହୋଦୟ, ଆଉ ସେମାନଙ୍କର ହଉଛି ତ ସରପଞ୍ଚକୁ ହଉଛି ଅଖଣ୍ଡ କ୍ଷମତା ଦିଆହେଇଛି, ମାନେ ଆଉ କିଏ ଗରି ପକେଇବ ବାଟରେ? କ'ଣ ଆଉ କିଏ ଗାଁର ସାଧାରଣ ଲୋକ? ମାଛ ଝିମାଣିରୁ ଧରା ହେଉଥିଲା। ମୁଁ ଯାଇକି ବି ସେମାନେ ବ୍ୟାଗରେ ବି ମାଛ ଆଣିକି ଆସିଛନ୍ତି। ଆଉ ମୋର ବି ଗୋଟେ ସାଧାରଣ ଜିନିଷ ସେପଟରେ ବି ଏଇ କରୋନା ଜନିତରେ ମୋତେ ବି ସେପଟରେ ମନା କଲେ ଯେ ମୋର ବି ଘରଟାକୁ ପୋଡ଼ି ପକେଇଲେ, ଆଗରୁ ଗୋଟେ ଭାଙ୍ଗିଥିଲେ, ଏଭଳି କରୁଛନ୍ତି ବି। ସରପଞ୍ଚ କିଛି ତ ବୁଝିବା ଦୂରର କଥା, ସରପଞ୍ଚ ବି ଆସିଲାନି, ପାଖକୁ ଆସିଲାନି କି ଟିକେ ସହାନୁଭୂତି ବି ମୋତେ ଟିକେ ଜଣେଇଲାନି।